କୋରନା ଭାଇରସ ସଂକ୍ରମଣ ଦୃଷ୍ଟିରୁ ଆଜିଠାରୁ ଲାଗୁ ହେଲା ଗଜପତି ଜିଲ୍ଲାରେ 144 ଧାରା। ଏକାଠି 4ରୁ 5 ଜଣ ଲୋକଙ୍କଠାରୁ ରହିପାରିବେନି ଅଧିକ ଲୋକ। କାଲିଠାରୁ ବିଭିନ୍ନ ସପିଂ ମଲ୍ ଭଳି ଜନଗହଳିପୂର୍ଣ୍ଣ ଦୋକାନଗୁଡ଼ିକ ବନ୍ଦ କରାଯାଇଥିବା ବେଳେ ଆଜି ଗଜପତି ଜିଲ୍ଲାରେ ଲାଗୁ କରାଯାଇଛି 144 ଧାରା। ଆଜି ଏନେଇ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ଜିଲ୍ଲାପାଳ ଅନୁପମ ଶାହ କରୋନା ଭାଇରସକୁ ନେଇ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ନେଇ ସାମ୍ବାଦିକମାନଙ୍କୁ ଦେଇଥିଲେ ସୂଚନା।
ଗତକାଲି ଆମର ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ରୋଗୀ ଚିହ୍ନଟ ମଧ୍ୟ ହେଇଛନ୍ତି। ଆଉ total tally in the country is also increasing. ଆମର ଏଇଟା ଯେମିତି ବ୍ୟାପିବାଟା ଯେମିତି ରୋକାଯାଇପାରିବ, ସେଇଥିପାଇଁ ଅଲରେଡ଼ି ଆମର ମାସ୍ କଂଗ୍ରିଗେସନ୍, ରାଲି ଏବଂ ଅନ୍ୟାନ୍ୟ ଜିନିଷ ଉପରେ ରେଷ୍ଟ୍ରିକ୍ସନ୍ ଆମେ କରିଥିଲୁ କୋଭିଡ଼-19 ରେଗୁଲେସନ୍ 2020 ବଳରେ। ତା ସହିତ ଏନଫୋର୍ସମେଣ୍ଟକୁ ଆହୁରି ବେଶୀ କରିବା ପାଇଁ ଏବଂ ଇଫେକ୍ଟିଭ କରିବା ପାଇଁ ସେକ୍ସନ୍ 144 CrPC ଆମର ପୁରା ଜିଲ୍ଲାରେ ଆଜିଠୁ ଇମ୍ପୋଜ କରାଯାଉଛି। ସେଇଥିରେ କୌଣସି ପ୍ରକାର ଯାନିଯାତ୍ରା, ଦଣ୍ଡଯାତ୍ରା, ଦଣ୍ଡନାଟ, ଅପେରା, ମ୍ୟାରେଜ, ବାରାତ, ବ୍ରତଘର ଏସବୁ କିଛି ହେଇପାରିବ ନାହିଁ। କୌଣସି political rally, gathering for agitation ମଧ୍ୟ ବାରଣ କରାଯାଇଛି। କଲ୍ୟାଣ ମଣ୍ଡପ ଏବଂ ଅନ୍ୟାନ୍ୟ କମନ୍ ପ୍ଲେସ୍ ଅଫ୍ କଂଗ୍ରିଗେସନ୍ ସେଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କୌଣସି ସୋସିଆଲ ଏବଂ ରିଚୁଆଲ ଆମର କିଛି ଏଲାଉ କରାଯିବ ନାହିଁ। ଆଉ 5ରୁ ବେଶୀ ଲୋକ ବାହାରେ ରେଷ୍ଟ୍ରିକ୍ସନ୍ ରହିବ, ତାଙ୍କୁ ଏଲାଉ କରାଯିବ ନାହିଁ। ନିଜ ଘର ଭିତରେ 5ରୁ ବେଶୀ ସେମାନେ ରହିପାରିବେ, ଲୋକମାନେ ନିଜର କାମ ପାଇଁ ରହିପାରିବେ, ବଟ୍ ବାହାରେ ଏଲାଉ କରାଯିବ ନାହିଁ। ତା ସହିତ ଏସେନ୍ସିଆଲ ସପ୍ସ ଗୁଡ଼ା ଆମର ଖୋଲା ରହିବ, ଯେମିତି ଆମର ଡେ ଟୁ ଡେ ନିଡ୍ସ ପାଇଁ ଗ୍ରସରୀ ସାମାନ ହେଲା, ଫଳ ଦୋକାନ ହେଲା, ପରିବା ଦୋକାନ ହେଲା, ଏଗୁଡ଼ା ସବୁ ଓପନ୍ ରହିବ। ବଟ୍ ନନ୍ ଏସେନ୍ସିଆଲ ଗୁଡ୍ସ ଏବଂ ବଡ଼ ଦୋକାନ ଯେଉଁଟା ସପିଂ ମଲ୍, ସପିଂ କମ୍ପ୍ଲେକ୍ସ, ବିଗ୍ ବଜାର ଟାଇପ୍ର ଗତକାଲିଠୁ ବନ୍ଦ ହେଇଥିଲା। କପଡ଼ା ଦୋକାନ, ଲୁଗା ଦୋକାନ, ବର୍ତ୍ତନ ଦୋକାନ, ଗହଣା ଦୋକାନ ଏସବୁ ଜିନିଷ ବନ୍ଦ ରହିବ, but essential shops will be open. ଆଉ ତାହା ସହିତ ହୋଟେଲ ଏବଂ ଧର୍ମଶାଳା ମାନଙ୍କ ମଧ୍ୟରେ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିବ। ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ତାଙ୍କୁ ନୂଆ ଏଣ୍ଟ୍ରି ଦିଆଯିବ ନାହିଁ, ସେଇ ରିଗାର୍ଡ଼ିଂ ମଧ୍ୟ ସର୍କୁଲାର ହେଇଯାଇଛି। ଆଉ ଯେଉଁମାନେ ଆସିକି ଅତ୍ୟାବଶ୍ୟକ କାମ ପାଇଁ ଅଛନ୍ତି, ଯେମିତି ଆମର ହସ୍ପିଟାଲରେ ଆଟେଣ୍ଡ କରିବା ପାଇଁ ଆସୁଛନ୍ତି କି ରେଗୁଲାର ସେମାନେ ଆସୁଛନ୍ତି ଫର୍ ସମ୍ ୱାର୍କ, ସେମାନେ ମଧ୍ୟ few protocols they will follow. ସେଇଟା ଆମେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ଜରିଆରେ ହୋଟେଲମାନଙ୍କୁ ଜଣାଇ ଦେଇଛୁ ଏବଂ police is also enforcing it. ତା ସହିତ ଅନଅଥରାଇଜ୍ ଲିଫଲେଟ୍ କିମ୍ବା ଅନ୍ୟାନ୍ୟ ଇନଫର୍ମେସନ୍ କିଏ ସର୍କୁଲେଟ୍ କରିପାରିବେ ନାହିଁ। They have to take permission of the district office. ଆଉ କୌଣସି ର୍ୟୁମର କଥା ତ ମୁଁ ଆଗରୁ କହିଥିଲି, ର୍ୟୁମର ମଙ୍ଗରିଂ କି ଫଲ୍ସ ଇନଫର୍ମେସନ୍ ସର୍କୁଲେଟ୍ ହେଲେ ଅଲରେଡ଼ି ବିଭିନ୍ନ ଜିଲ୍ଲାରେ ଆକ୍ସନ୍ ହେଇଯାଇଛି। ଆମର ମଧ୍ୟ ନଲେଜକୁ ଆସିଲେ will also not spare. ଆଉ ଏଇ ରିଗାର୍ଡ଼ିଂ this order ଆଜି ସକାଳୁ ହେଇଛି ଏବଂ ପୁରା ଜିଲ୍ଲାରେ ବଳବତ୍ତର ରହିବ।
କରୋନା ଭାଇରସକୁ ନେଇ AK14 TV ପ୍ରତ୍ୟେକ ଦିନ ଗଜପତି ଜିଲ୍ଲାର ସ୍ଥିତିକୁ ଆପଣଙ୍କୁ ଅବଗତ କରିବା ପାଇଁ ପ୍ରୟାସ କରିବ। AK14 TV reporting, ପାରଳାଖେମୁଣ୍ଡି।